ସାଂସଦ ପାଣ୍ଠିରୁ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସେବା। ରୋଗୀଙ୍କ ପାଇଁ ଉଦ୍ଘାଟନ ହେଲା ନୂତନ ଆମ୍ବୁଲାନ୍ସ ସେବା। ସାମାଜିକ ଅନୁଷ୍ଠାନ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକ 53 ନମ୍ବର ୱାର୍ଡ ଅନ୍ଦରପୁର ଏକ ନିଃଶୁଳ୍କ ଆମ୍ବୁଲାନ୍ସକୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସରେ ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ରୋଗୀଙ୍କୁ ମେଡିକାଲ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ବହୁ ସମୟରେ 108 ଆମ୍ବୁଲାନ୍ସ ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁନଥିବାରୁ ଏହି ଆମ୍ବୁଲାନ୍ସ ରୋଗୀଙ୍କ ସେବା ଯୋଗାଇବାରେ ସହାୟକ ହେବ। ଏଥିପାଇଁ ଗୁରୁତର ଥିବା ରୋଗୀଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇ ମେଡିକାଲକୁ ପଠାଇବାର ବ୍ୟବସ୍ଥା କରାଯିବ ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଏହି ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ନିର୍ଲିପ୍ତ ମହାନ୍ତି। ସାଂସଦଙ୍କ ଅନୁଦାନ ପାଣ୍ଠିରୁ ଆମ୍ବୁଲାନ୍ସକୁ ସହାୟତା କରାଯାଇଥିବାରୁ ରୋଗୀଙ୍କ ସେବାରେ ଏହା ସମର୍ପିତ ହୋଇଛି। ଉଦ୍ଘାଟନ ସମାରୋହରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, 53 ନମ୍ବର କର୍ପୋରେଟର ଅରବିନ୍ଦ ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ।
କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ବେଶ ଭଲ କାର୍ଯ୍ୟ କରୁଛନ୍ତି କଟକ ସହରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ଅନ୍ୟ ବିବିଧ କ୍ଷେତ୍ରରେ। ମୁଁ ତାଙ୍କର କେତୋଟି କାର୍ଯ୍ୟକ୍ରମରେ ପୂର୍ବରୁ ଯୋଗ ବି ଦେଇଛି ଏବଂ ସେମାନଙ୍କର ନିଜର ଆଗ୍ରହ ରହିଥିଲା, ଆମର ଗୋଟେ ଆମ୍ବୁଲାନ୍ସ ଦରକାର, କାରଣ ଅନେକ ସହରବାସୀ ଆମ୍ବୁଲାନ୍ସ ସେବାର ସୁଯୋଗରୁ ପାଇ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କୁ ଗୋଟିଏ ଗାଡ଼ିଟିଏ ଦିଆଯାଇଛି। ମୋର ଆଶା ଏବଂ ବିଶ୍ୱାସ, ତାର ସଦୁପଯୋଗ ସେ କରିବେ ଏବଂ ଆମର ଏ ଅଞ୍ଚଳର, ଏ ୱାର୍ଡ଼ର, ବିଶେଷ କରି ପୂର୍ବାଞ୍ଚଳ କଟକର ଯେଉଁ ରୋଗୀମାନେ ରହୁଛନ୍ତି, ଡାକ୍ତରୀ ସେବା ପାଇବାରେ ଟିକେ ବିଳମ୍ବ ହେଇଯାଉଛି, ସେମାନଙ୍କୁ ସେ ସହଯୋଗ ଦେବେ।
ଆଉ ଗୋଟେ
ପ୍ରସ୍ତାବ ସେଠି ରହିଛି। ମୁଁ ମ୍ୟୁନିସିପାଲ କର୍ପୋରେସନର କମିଶନର ସହିତ କଥା ହେବି। ଗୋଟିଏ ପ୍ରସ୍ତାବ ତାଙ୍କ ତରଫରୁ ଆସିଛି ଯେ ତାକୁ ଡେମୋଲିସ୍ କରିକି ନୂଆ ତିଆରି କରିବା। ତାହା ତ କରିବା ବହୁତ ସହଜ, କାରଣ ଅର୍ଥର ଅଭାବ ରହୁନାହିଁ। କିନ୍ତୁ ତାକୁ ରିପେୟାର କରିକି ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ଆମେ ପ୍ରଦାନ କରିଦେଇପାରିବା, ତାହା ମଧ୍ୟ ହେଇପାରିବ। ଦୁଇଟା ଯାକ ବିଚାର କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ଦେବି।
ଯେଉଁମାନେ ବର୍ଷ ବର୍ଷ ଧରିକି ସେଠି ସେମାନଙ୍କର ଭେଣ୍ଡିଂ ଜୋନ୍ ମଧ୍ୟ ହେଇନି, ସେମାନେ ବହୁତ ଦୁଃଖ ଦୁର୍ଦିନରେ ଅଛନ୍ତି ସେମାନେ।
ସେମାନେ ରହିବେ। ଭେଣ୍ଡିଂ ଜୋନ୍ ସଂକ୍ରାନ୍ତରେ ଟିକେ ନିଷ୍ପତ୍ତି ନେବାରେ କିଛି କ୍ଷେତ୍ରରେ ବିଳମ୍ବ ଘଟୁଛି ଏବଂ ଆମେ ଆ ଭିତରେ କେତୋଟି ଭେଣ୍ଡିଂ ଜୋନ୍ ମଧ୍ୟ CMC କରିଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ସହଯୋଗ ମଧ୍ୟ ନିହାତି ଦରକାର। ଦୁଇ ଉଭୟଙ୍କର ନେଇକି ସହମତିରେ ଏ କାର୍ଯ୍ୟକ୍ରମଟି ହେବ।
ମହାନ୍ତି, ଆମର କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା।
ଆଜି ଆମ୍ବୁଲାନ୍ସ ସେବା ଉଦ୍ଘାଟନ ହେଲା, ରୋଗୀଙ୍କ ପାଇଁ କେତେ ସହାୟକ ହେବ?
ଦେଖନ୍ତୁ, ସରକାରୀ ସ୍ତରରେ ତ ବହୁତ ଆମ୍ବୁଲାନ୍ସ ସେବା ଉପଲବ୍ଧ ଅଛି, କିନ୍ତୁ ସଠିକ୍ ସମୟରେ ଯେତେବେଳେ ଆପଣମାନେ ନିଜେ ବି ଫେସ୍ କରିଥିବେ କି ନାହିଁ, କାହିଁକିନା ଆମେ ବହୁତ ଜାଗାରେ ଏମିତି ଫେସ୍ କରିଛୁ ଯାହାକି 108କୁ ଆମେ ବାରମ୍ବାର କଲ୍ କରିବା ସହିତ ଇନ୍ ଟାଇମ୍ 108 ଆସି ପହଞ୍ଚି ପାରୁନି। ସେଥିପାଇଁ ଆମେ ବହୁତ କଷ୍ଟ ଅନୁଭବ କଲୁ। ସେଥିପାଇଁ ଆମେ ସାଂସଦ ରତ୍ନଙ୍କୁ ଆମେ ଅନୁରୋଧ କରିଥିଲୁ ଲିଖିତ ଆକାରରେ। ଦୀର୍ଘ 4 ବର୍ଷ ହେବ ଆମେ କହିଥିଲୁ ଆମ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟକୁ ତାଙ୍କ ଅନୁଦାନ ପାଣ୍ଠିରୁ ଆମକୁ କିଛି ଆମ୍ବୁଲାନ୍ସ କରାଇ ଦେବା ପାଇଁ। ତ ସେ ଦୀର୍ଘ ଦିନ ପରେ ଯାହା ହଉ ଆଜି ଆମର ସ୍ୱପ୍ନ ସାକାର ହେଇଛି। ବହୁତ ବହୁତ ଧନ୍ୟବାଦ ଆମର ସାଂସଦ ରତ୍ନଙ୍କୁ, ଆମର ଡକ୍ଟର ଭର୍ତ୍ତୃହରି ସାର୍ଙ୍କୁ, ଯିଏକି ଆମ ଟ୍ରଷ୍ଟକୁ ଏକ ଆମ୍ବୁଲାନ୍ସ ସର୍ଭିସ୍ ପ୍ରଦାନ କଲେ, ଆମ୍ବୁଲାନ୍ସ ଗାଡ଼ିଟି ଦେଇଛନ୍ତି, ଯାହାକି ଆମେ ଭାବୁଛୁ ରୋଗୀ ସେବା ପାଇଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ବି ରୋଗୀ କେଉଁଠି ମାନେ ଇଏରେ ପଡ଼ିଥିବେ, ଆମେ ଯଥାଶୀଘ୍ର ଯାଇ ତାଙ୍କୁ ସହାୟତା ପ୍ରଦାନ କରିପାରିବୁ।
ଏ ଆମ୍ବୁଲାନ୍ସ?
ନାଇଁ, ଏବେ ତ ଗୋଟିଏ ଆମ ପାଖରେ ଆମ୍ବୁଲାନ୍ସ।
ମେଡ଼ିକାଲ ସବୁ ନା ଅଲ୍ ଓଡ଼ିଶା ଯାଇପାରିବେ?
ଅଲ୍ ଓଡ଼ିଶା ଆଜ୍ଞା।
Jena, corporator, ward number 53।
ଆଜି ଆମ୍ବୁଲାନ୍ସ ସେବା ହେଇଛି, ରୋଗୀଙ୍କ ପାଇଁ କେତେ ସହାୟକ ହେବ ବର୍ତ୍ତମାନ?
ବହୁତ ସହାୟକ ହେବ। ଧନ୍ୟବାଦ ଦେବି। ପ୍ରଥମେ କୃତଜ୍ଞତା ଜଣାଇବି ଆମର ମାନ୍ୟବର ଭାରତରତ୍ନ ସାଂସଦ ଶ୍ରୀଯୁକ୍ତ ସମ୍ମାନୀୟ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ। ତାଙ୍କର ଆଜି ତାଙ୍କରି କରକମଳରେ ଆଜି ଯାହା ହଉ ଏଇ ଯେଉଁ ଆମ୍ବୁଲାନ୍ସ ସେବାଟା ଯୋଗାଯାଇଛି, ଆମେ ୱାର୍ଡ଼ବାସୀ ଏବଂ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏଇଥିପାଇଁ ଜଣାଉଛୁ ଯେ କାରଣ ଆପଣ ଦେଖନ୍ତୁ, ସରକାରୀ ସ୍ତରରେ ଆମର ଯେଉଁ ଗୋଟେ ସାଧାରଣ ଲୋକ ଯଦି ରାତି 10ଟା ହେଉ, 12ଟା ହେଉ, 2ଟା ହେଉ, ଗୋଟେ ଏମର୍ଜେନ୍ସି ୱାର୍କ ଯେତେବେଳେ ଆମେ କରିବାକୁ ଯାଉଛୁ, ଆମେ ଆମ୍ବୁଲାନ୍ସ ସେବାଟା ଠିକ୍ ଢଙ୍ଗରେ ପାଇପାରୁନୁ। ତେଣୁ ତାଙ୍କ କରକମଳରେ ଯେଉଁ ତାଙ୍କ ପାଣ୍ଠିରୁ, ତାଙ୍କ ଏମ୍ପିଙ୍କ ଲ୍ୟାଡ଼ରୁ ଯେଉଁ ଆଜି ଦିଆହେଇଛି ଯେଉଁ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମ 53 ନମ୍ବର ୱାର୍ଡ଼ରେ ସମସ୍ତଙ୍କୁ ଭାବୁଛି 24 ଘଣ୍ଟା ଆମ୍ବୁଲାନ୍ସ ସେବା ଯୋଗା ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଏବଂ ବହୁତ କୃତଜ୍ଞ ତାଙ୍କ ପ୍ରତି। ଏଇଟା ତ ହେଉଛି ମୋ ୱାର୍ଡ଼ ନା, ଏଇଟା ହେଉଛି ତେଣୁ ମୋ ୱାର୍ଡ଼, ତେଣୁ ଏଇଟା ତ ମୋର ଉପସ୍ଥିତ ନିହାତି ରହିବା ଦରକାର। ଆଉ।